ସାର୍, ଟିକେ ପରିଚୟ ଦେବେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଏଇ ଯେଉଁ ବିର୍ସା ବାହିନୀ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ୟାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଆ ଦେହରେ ଆପଣ କେତେ କ'ଣ ସଂଶ୍ଳିଷ୍ଟ?
ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ସାଧୁସନ୍ଥମାନଙ୍କର ଆଶୀର୍ବାଦ, ହିନ୍ଦୁ ରକ୍ଷା, ଗୋ ରକ୍ଷା, ହିନ୍ଦୁ ରାଷ୍ଟ୍ର ଗଠନ ଉପରେ ଯେଉଁ ପ୍ରେରଣା ମିଳିଛି, ତାହା ରାଜ୍ୟବାସୀଙ୍କର ସମସ୍ତ ଗୋସେବକ ରାଷ୍ଟ୍ରମାନଙ୍କ ପାଇଁ ବହୁତ ଉଚ୍ଚକୋଟୀର ହୋଇଛି। ସାଧାରଣତଃ ଆମର ସୁକାନ୍ତ ମହାରାଜ ଯାହା ଆପଣ ବାର୍ତ୍ତା ଦେଲେ, ରାଜ୍ୟ ପାଇଁ ରାଜ୍ୟବାସୀଙ୍କର ମନ ଚେତନା ଓ ଚିନ୍ତନରେ ବହୁତ ଭରପୁର ହେଲା। ମୁଁ ଆଜି ଗୋଟେ ବାର୍ତ୍ତା ଏଠି କହିବାକୁ ଚାହେଁ। ରାଜ୍ୟରେ ଯେଉଁ ବେଆଇନ ଗୋଚାଲାଣ ହେଉଛି, ଗୋହତ୍ୟା ବୃଦ୍ଧି ପାଉଛି, ତାହା ଯଦି ରୋକା ନଯାଏ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମାଧ୍ୟମରେ, ତ ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପ୍ରାଣୀ ଜଗତରେ କେବଳ ଗୋବଂଶ ଲୋପ ହୋଇଗଲେ ଯେ ହିନ୍ଦୁମାନଙ୍କର କ୍ଷତି ହେବ ତାହା ନୁହେଁ, ସମଗ୍ର ମାନବ ସମାଜର ବହୁତ ବଡ଼ ଅଘଟଣ ଘଟିବ, ଯାହାକି ମାନବ ସମାଜ ସୁରକ୍ଷା ପାଇପାରିବ ନାହିଁ। ଏହାକୁ ଆଖି ଆଗରେ ରଖି ଆଜି ଆମେ ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ ଦେଇଥିଲୁ।